ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋ ଛୁଆ, ତୁ ପଛ କଥାକୁ ମନେ ପକେଇକି ବହୁତ ଅନୁତାପ କରୁଛୁ ଆଉ ବହୁତ କାନ୍ଦୁଛୁ। ହଁ, ତୋ ସାଙ୍ଗରେ ବହୁତ ଅନ୍ୟାୟ ହେଇଛି, ଯେଉଁଥିପାଇଁ କି ତୁ ମନ ଭିତରେ ଜଳୁଛୁ। କ'ଣ ମିଳୁଛି ତୋତେ ସେଥିରୁ? ଯାହା ଘଟିଯାଇଛି ସେ ଜିନିଷ କ'ଣ ଆଉ କେବେ ଫେରିକି ଆସିବ? ତୁ ପଛ କଥାକୁ ଭାବିକି ତୁ ବର୍ତ୍ତମାନର ସମସ୍ତ ସମୟକୁ ନଷ୍ଟ କରୁଛୁ। ହଁ, ମୁଁ ବୁଝୁଛି, ଯେଉଁମାନେ ତୋ ସାଙ୍ଗରେ ଅନ୍ୟାୟ କରିଛନ୍ତି ଏପର୍ଯ୍ୟନ୍ତ ସେ ତାଙ୍କ ନିଜର ଭୁଲ ସେମାନେ ବୁଝିପାରୁନାହାନ୍ତି କି କେବେ ହେଲେ ମୋ ପାଖରେ ଆସିକି କ୍ଷମା ପ୍ରାର୍ଥନା ବି କରିନାହାନ୍ତି। ତ ତାଙ୍କୁ କେମିତି କ୍ଷମା କରାଯିବ? ନିଶ୍ଚିନ୍ତ ସେ ତାଙ୍କର ଯେଉଁ ଭୁଲ କରିଛନ୍ତି ସେ ଦଣ୍ଡ ପାଇବେ। ତୁ କିନ୍ତୁ ନିଜକୁ ଆଉ ଏତେ ହନ୍ତସନ୍ତ କରନି। ତୋ ଜୀବନରେ ବହୁତ ବଡ଼ ଲମ୍ବା ରାସ୍ତା ପଡ଼ିଛି ଆଗକୁ। ତୋ ଜୀବନରେ ସୁଖର ଦିନ ତୋତେ ଅପେକ୍ଷା କରିଛି। ଆଉ ତୋ ବାବା, ସେ ତ ତୋ ପାଖରେ ଛାଇ ପରି ରହିଛି। ତୋ ଭଲ ମନ୍ଦ ଚିନ୍ତା ମୋତେ ସବୁ ଲାଗିକି ରହିଛି। ତୁ ସିନା ମଝିରେ ମଝିରେ ମୋ ଉପରେ ଅଭିମାନ କରୁଛୁ, କିନ୍ତୁ ମୁଁ ସବୁବେଳେ ତୋ ସାଙ୍ଗରେ ହିଁ ଅଛି। ତୁ ଅଭିମାନ କରନା, ଦେଖିବୁ ଆଗକୁ ସବୁ ଠିକ୍ ହେଇଯିବ। ତୁ ବହୁତ ଖୁସିରେ ରହିବୁ। ମୁଁ ତୋ ସାଙ୍ଗରେ ଅଛି, ଚିନ୍ତା କରନା। ଯାହା ପାଇଁ ତୋର ଆଜି ଏଇ ଅବସ୍ଥା, ମୁଁ ସେମାନଙ୍କୁ ନିଶ୍ଚିନ୍ତ ଦଣ୍ଡ ଦେବି। ଆଉ ଦିନ ଆସିବ, ତୁ ବି ଦେଖିବୁ। ସେଥିଲାଗି କହୁଛି, କୌଣସି କଥା ମୁଣ୍ଡରେ ପୁରାନି। ତୁ ସବୁବେଳେ ଈଶ୍ୱରଙ୍କୁ ସ୍ମରଣ କର। ହଁ, ହନୁମାନ ଚାଳିଶା ତୁ ସବୁଦିନ ପାଠ କରୁଥିଲୁ, ଯେଉଁଟାକି ତୁ ବନ୍ଦ କରିଦେଇଛୁ, ସେଇଟା ତୁ ପାଠ କର, ତୋ ପାଇଁ ବହୁତ ଭଲ ହେବ ଆଗକୁ।